ଚର୍ଚ୍ଚାରେ ଗାଁ ଝିଅ ଡଲି ଦାସ। ନିଜର ହାତ ତିଆରି କତାଶିଳ୍ପ ଶୋଭା ମଣ୍ଡନ କରିବ ଦେଶର ବିଶିଷ୍ଟ ଶିଳ୍ପପତି ନୀତା ଅମ୍ବାନୀଙ୍କ ଘରେ। ସତ୍ୟବାଦୀର କତାଶିଳ୍ପ କାରିଗରୀକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କଳା ସଂସ୍କୃତିର ମାଟି ସତ୍ୟବାଦୀ। ମଣିଷ ତିଆରି କାରଖାନା ଭାବରେ ପରିଚିତ ଏହି ସତ୍ୟବାଦୀ ନିଷ୍ଠାପର ସେବା ପାଇଁ ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଆସୁଥିବା ବେଳେ ଏବେ ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ଗ୍ରାମର କତାଶିଳ୍ପ କାରିଗର ଡଲି ଦାସ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପେଶାରେ ଜଣେ କତା କାରିଗର ଭାବରେ ନିଜର ପରିଚୟ ସୃଷ୍ଟି କରିଥିବା ଡଲିଙ୍କୁ ଏହି କତାଶିଳ୍ପ ନୂଆ ପରିଚୟ ଦେଇଛି। ବିଶ୍ୱର ପ୍ରତିଷ୍ଠିତ ଶିଳ୍ପପତି ନୀତା ଅମ୍ବାନୀ ଡଲିଙ୍କଠାରୁ ଏକ ତାଳ ଗଛ ନିଜ ଘରକୁ ସୁସଜ୍ଜିତ କରିବା ପାଇଁ ନେବେ। ବିଭିନ୍ନ ସ୍ଥାନରେ ହସ୍ତଶିଳ୍ପ ପ୍ରଦର୍ଶନୀରେ ଡଲି ଅଂଶଗ୍ରହଣ କରି ନାମ କରି ଆସୁଥିବା ବେଳେ ନୀତା ଅମ୍ବାନୀ ତାଙ୍କଠାରୁ କତାରେ ତିଆରି ତାଳଗଛ ନେବା ଆଗ୍ରହ ପ୍ରକାଶ କରିଥିଲେ। ସୂଚନା ଅନୁସାରେ, 2023 ଡିସେମ୍ବର ମାସରେ ଭୁବନେଶ୍ୱରରେ ଆୟୋଜିତ ତୋଷାଳୀ ମେଳାରେ ଡଲିଙ୍କ କଳାକୃତି ନୀତା ଅମ୍ବାନୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ମନ ପସନ୍ଦ ହେବା ପରେ ନୀତା ଅମ୍ବାନୀ ଅନଲାଇନରେ ଏକ ତାଳଗଛ ଦେବା ନିମନ୍ତେ ଡଲିଙ୍କୁ ଅର୍ଡର ଦେଇଥିଲେ। ଏଥିପାଇଁ 6 ମାସ ହେବ ଡଲି ନିଜ ଅନୁଷ୍ଠାନରେ କତା ଦ୍ୱାରା ନିର୍ମିତ ଏହି ତାଳଗଛ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ଏହା ସମ୍ପୂର୍ଣ୍ଣ ଫିନିସିଂ ହେବା ନିମନ୍ତେ ଆଉ ପ୍ରାୟ ଏକ ସପ୍ତାହ ଲାଗିବ ବୋଲି ଅନୁମାନ କରାଯାଉଛି। କତା, ପାରୁ ଓ ଅଠା ସୂତା ଦ୍ୱାରା ଏହି ତାଳଗଛ ନିର୍ମାଣ କରାଯାଇଛି। ଏଥିରେ ବାଇଚଢ଼େଇ ବସାକୁ ସ୍ଥାନ ମିଳିଛି। ଏହି ତାଳଗଛ ନିର୍ମାଣରେ ପ୍ରାୟ 8 ଜଣ ଡଲିଙ୍କୁ ସହାୟତା କରି ଆସୁଥିବା ବେଳେ ଖୁବ୍ ଶୀଘ୍ର କାମ ଶେଷ କରି ନୀତା ଅମ୍ବାନୀଙ୍କୁ ତାଳଗଛ ପ୍ରଦାନ କରାଯିବ ବୋଲି କୁହାଯାଇଛି। ସେପଟେ ଶିଳ୍ପପତି ନୀତା ଅମ୍ବାନୀଙ୍କ ଘରକୁ ନିଜ ହାତ ତିଆରି କତାଶିଳ୍ପ ଶୋଭା ପାଇବ। ଏଥିପାଇଁ ଏହି କାମ କରି ବେଶ୍ ଉତ୍ସାହିତ କତା କାରିଗର। ଅନଲାଇନରେ ଅର୍ଡର ପାଇଁ ଆମେ କାମ କରିଛୁ ବୋଲି ଡଲିଙ୍କ ସହଯୋଗୀ କହିଥିବା ବେଳେ ଏହି କାମ କରି ବେଶ୍ ଉତ୍ସାହିତ ଥିବା କହିଥିବା ବେଳେ ଡଲି ଦାସ ବିଶ୍ୱନାଥପୁର ପାଇଁ ଗୌରବ ଆଣିଛନ୍ତି ବୋଲି ଗ୍ରାମବାସୀ କହିଥିବା ବେଳେ କତା ପାଇଁ ଟ୍ରେନର ଭାବରେ କାମ କରି ଆସୁଥିବା ଡଲି ବିଶ୍ୱନାଥପୁର ପାଇଁ ଗୌରବ ଆଣିଛନ୍ତି। ଅନ୍ୟପଟେ ଭାରତବର୍ଷର ବିଶିଷ୍ଟ ଶିଳ୍ପପତି ବିଶ୍ୱନାଥପୁର ଗ୍ରାମରୁ ଡଲିଙ୍କ ପାଇଁ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା। ପୂର୍ବରୁ ନଡ଼ିଆ ପାଇଁ ସାକ୍ଷୀଗୋପାଳ ନିଜର ପରିଚୟ ସୃଷ୍ଟି କରି ଆସୁଥିବା ବେଳେ ଏବେ କତା ଶିଳ୍ପକୁ ନେଇ ଚର୍ଚ୍ଚାରେ ସତ୍ୟବାଦୀ।
ନିଶ୍ଚିତ ଭାବେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ଏଇଥିପାଇଁ ଖୁସି ହେବି ଯେ ଯେହେତୁ ଭାରତବର୍ଷର ଜଣେ ବିଶିଷ୍ଟ ଶିଳ୍ପପତି ଏବଂ ତାଙ୍କର ମ୍ୟାଡ଼ାମ ଯେତେବେଳେ ଏକ ଅର୍ଡ଼ର ଦେଇ ନେଉଛନ୍ତି, ସାକ୍ଷୀଗୋପାଳ ଦୀର୍ଘ ଦିନ ତଳେ ଯେତେବେଳେ ଆମେ କହିବାକୁ ଯାଉଥିଲେ, ଓଡ଼ିଶାର ନାରିକେଳର ମୁଖ୍ୟ ଜାଗା କହିଲେ ଏଇଟା ସତ୍ୟ ସାକ୍ଷୀଗୋପାଳକୁ ବୁଝାଏ। ଏବଂ ଆପଣ ଦେଖିଥିବେ, ଏଇଠି ନିକଟରେ ଯିଏ ଅଛି ନାରିକେଳ ଗବେଷଣା କେନ୍ଦ୍ର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଚାଲୁଥିଲା। କାଳକ୍ରମେ ସେଇଟା ଦିନକୁ ଦିନ ବିଭିନ୍ନ ବିପର୍ଯ୍ୟୟ କ୍ରମେ ଲୋପ ହେଇଯାଉଛି। କିନ୍ତୁ ଆପଣ ଦେଖିବେ, ନଡ଼ିଆ ଗଛ ଗୋଟେ ଏମିତି ଜିନିଷ ଯୋଉଥିରେ ସମସ୍ତ ପ୍ରକାର ବ୍ୟବସ୍ଥା ହେଇପାରୁଛି। ଦୀର୍ଘ ଦିନ ତଳେ ଯେତେବେଳେ ସ୍ମୃତିର କଷ୍ଟ ଚାଲିଥିଲା ଓଡ଼ିଶାରେ, ପୁରୀ ଜିଲ୍ଲାରେ, ସେଇଥିରେ ଗୁଡ଼ିଏ ଆପଣମାନେ ଦେଖିବେ ତିଆରି ହେଇଛନ୍ତି ମାଷ୍ଟର ଟ୍ରେନର, ଯେଉଁମାନେ ଡଲି ଦାସଙ୍କ ଭଳି ଗୁଡ଼ିଏ ଟ୍ରେନର ମଧ୍ୟ ଅଛନ୍ତି। ଧନ୍ୟବାଦ ଦେବି ଡଲି ମ୍ୟାଡ଼ାମଙ୍କୁ ଯେ ଦୀର୍ଘ ଦିନ ଧରି ତାଲିମ ଦେଇ ସାରିଲା ପରେ ଏବେ ଗୋଟେ ଭଲ ଯୋଗାଯୋଗ ହେଇଛି ଏବଂ ଭଲ ମାନେ ଜଣଙ୍କଠୁ ଯାହାଙ୍କଠୁ ଅର୍ଡର ପାଇଛନ୍ତି, ସେ ଭାରତ ବର୍ଷର ଗୋଟେ ନିଆରା ନେତୃତ୍ୱ, ନିଆରା ଯୋଉ ଶିଳ୍ପପତି। ତେଣୁ ତାଙ୍କୁ ଦବା ପାଇଁ ଯେତେବେଳେ ଗୋଟେ ବ୍ୟବସ୍ଥା ହେଇଛି, ଆମେ ନିଶ୍ଚିତ ଖୁସି ହେବୁ।
ନମସ୍କାର, ମୁଁ ଡଲି ଦାସ, ସାକ୍ଷୀଗୋପାଳ ବିଶ୍ୱନାଥପୁରରେ କତା କଣ୍ଢେଇ କାରିଗର ଭାବେ କାମ କରୁଛି। ଦୀର୍ଘ 32 ବର୍ଷ ହେଲା ଏ କାମଟିକି ଆରମ୍ଭ କରିଛି। ମୁଁ ଅନଲାଇନ୍ ମାଧ୍ୟମରେ ତ ଅନେକ କାମ ଦଉଛି। ଦେବା ଭିତରେ ଏଇ ଅର୍ଡ଼ରଟି ଆସିଛି। ଗୋଟେ ତାଳ ଗଛଟି ନୀତା ଅମ୍ବାନୀ ନେବା ପାଇଁ ଆସିଛି ଅର୍ଡ଼ର। ଏଇଟା 8 ମାସ କାମ ସରିବା ପର୍ଯ୍ୟନ୍ତ 8 ମାସ ଲାଗିଲା, ଶେଷ ହେଇଯାଇଛି। ଖାଲି ସେ ଆସି ନେବେ, ଏମିତି କିଛି ନିର୍ଦ୍ଦିଷ୍ଟ ଡେଟ୍ ଦେଇନାହାନ୍ତି। 6 ଜଣ ଝିଅ, 2 ଜଣ ଦିବ୍ୟାଙ୍ଗ, ତା ସହିତ ମୁଁ ହେଉଛି ସବୁ ଗାଇଡ଼। ମୁଁ ସବୁ ସମ୍ପୂର୍ଣ୍ଣ କରିଛି 90%, ସେ 10% କରିଛନ୍ତି।
ମୋ ନାଁ ରଞ୍ଜନ କୁମାର ମହାପାତ୍ର, ବିଶ୍ୱନାଥପୁର ଗ୍ରାମ। ଆଉ ନାଇଁ, ଆମକୁ ତ ବହୁତ ଖୁସି ଲାଗୁଛି, କାରଣ ମୁଁ ଏଇଟା ଦୀର୍ଘ 6 ମାସ 8 ମାସ ହେଲା ତାଙ୍କଠୁ ଶୁଣିଛି। ଅମ୍ବାନୀ ପରିବାରରୁ ମୋ ପାଖକୁ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଥିଲା, ତମେ ଗୋଟେ ତାଳ ଗଛ ତିଆରି କରି ମୋତେ ଦିଅ। ସେ ବି ତାକୁ ସେଇ କାର୍ଯ୍ୟଟି ସେ କରିକିରି ଆଜି ସମ୍ପୂର୍ଣ୍ଣ ଅବସ୍ଥାରେ ପହଞ୍ଚିଛି। ସେଥିପାଇଁ ଆମ ଗ୍ରାମବାସୀ ଏବଂ ଆମ ପଞ୍ଚାୟତବାସୀ ମଧ୍ୟ ବହୁତ ଖୁସି। ବ୍ଲକ ବାଲା ବି ସବୁ ଫୋନ୍ ଫାନ୍ ଆସୁଛି ବ୍ଲକରୁ, ବିଭିନ୍ନ ପ୍ରକାର ସବୁ ଆମର ସରପଞ୍ଚଠୁ ଆରମ୍ଭ କରି କାଉନସିଲର, ଏଇ ଯେଉଁ ଆମର ସମିତି ସଭ୍ୟ ହେରିକା କଣ୍ଟାକ୍ଟ କରୁଛନ୍ତି, ମୋତେ ଫୋନ୍ କରୁଛନ୍ତି, ଭାଇନା କିଏ ଡଲି ଦାସ, ଆମେ ଚିହ୍ନି ପାରୁନୁ। ମୁଁ କହିଲି ନାଇଁ, ସେ ଆମରି ଘର ସାମ୍ନାରେ ଅଛନ୍ତି। ସେଇଠି ସେ ଆଗରୁ ସବୁ ପିଲାଙ୍କୁ ଟ୍ରେନିଂ ଦିଅନ୍ତି ଏବଂ ଏବେ ଅମ୍ବାନୀଙ୍କର ଆସିଥିବା କାର୍ଯ୍ୟଟି ସେ ସମ୍ପୂର୍ଣ୍ଣ କରିଛନ୍ତି।
ସତ୍ୟବାଦୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।